ଏଫଏମ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଏବଂ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଭୁବନେଶ୍ୱରରେ ଲୋକସେବା ଭବନ ଘେରିବ ବିଜେଡି। ଏହାକୁ ଦୃଷ୍ଟିରେ ରଖି ଲୋକସେବା ଭବନର ସମସ୍ତ କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଠିକ୍ 9:30ରେ ଲୋକସେବା ଭବନ ସମ୍ମୁଖ ଫାଟକ ବନ୍ଦ କରାଯିବ। ବିଜେଡି ଘେରାଉ ପାଇଁ ଘୋଷଣା କରିଥିବାରୁ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ସୋମବାର ରାତିରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହୋଇଥିଲା। ଆଉ ତା ପରଠାରୁ ହିଁ ରାଜନୀତି ବଢ଼ିଛି। ଅଧିକ ଆଲୋଚନା ପାଇଁ ଅନୁଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନୁଜ, ସକାଳ 9:30 ସୁଦ୍ଧା ସମସ୍ତ କର୍ମଚାରୀଙ୍କୁ ଅଫିସ ପହଞ୍ଚିବା ପାଇଁ କୁହାଯାଇଥିଲା। ସେଇଭଳି ଭିଡ଼ ଆପଣ ଦେଖିବାକୁ ପାଉଛନ୍ତି କି ଯେ ଅଫିସ କର୍ମଚାରୀ ବା ଲୋକସେବା ଭବନରେ କାର୍ଯ୍ୟରତ ଅଧିକାରୀମାନେ ପହଞ୍ଚୁଥିବେ ଆଉ ଏପଟେ ବିଜେଡି ସଜବାଜ ହେଉଥିବ ଘେରାଉ କରିବା ପାଇଁ?
ସ୍ୱସ୍ତିକା, ସାଧାରଣତଃ ଲୋକସେବା ଭବନ କର୍ମଚାରୀମାନେ 9:30, 10, 10:30 ଏହି ସମୟରେ ଆସନ୍ତି। କିନ୍ତୁ ଯେତେବେଳେ ସରକାର ନିଜେ ଚିଠି କରିଛନ୍ତି କି ଯେଉଁମାନେ ବି କର୍ମଚାରୀ 9:30 ଭିତରେ ଆସନ୍ତୁ, କାରଣ 9:30 ପରେ ଫାଟକ ବନ୍ଦ କରିଦିଆଯାଉଛି। ଆମେ ଆପଣଙ୍କୁ ଫାଟକର ଚିତ୍ର ଦେଖାଉଛୁ କି ଲୋକସେବା ଭବନ ବାହାରେ ଧୀରେ ଧୀରେ ଗହଳି ଜମୁଛି। ଯେଉଁ କର୍ମଚାରୀମାନଙ୍କୁ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି କି ସେମାନେ ଆସିବା ପାଇଁ, ଆଉ ସମସ୍ତେ ନିଜର ପରିଚୟ ପତ୍ର ମଧ୍ୟ ଦେଖେଇବେ। ସେମାନେ ଏଠି ଆସିବେ, ଗାଡ଼ିରେ ଅଟକିଲା ପରେ ସେ ଦୁଇ ଚକିଆ ହଉ, ଚାରି ଚକିଆ ହଉ ବା ଚାଲିକି ଆସନ୍ତୁ, ସେମାନେ ନିଜର ପରିଚୟ ପତ୍ର ଦେଖେଇବେ। ଯେଉଁ ଲୋକସେବା ଭବନର ଯେଉଁ ପରିଚୟ ପତ୍ର ରହିଛି, ସେ ପରିଚୟ ପତ୍ରକୁ ଦେଖେଇବେ ଆଉ ପରିଚୟ ପତ୍ର ଦେଖେଇଲା ପରେ ହିଁ ସେମାନେ ଭିତରକୁ ଯାଇପାରିବେ। ଆଉ ବିଶେଷ କରିକି ପରିଚୟ ପତ୍ର ଯାଞ୍ଚ କରାଯାଉଛି କି ସେମାନେ ଲୋକସେବା ଭବନର ଷ୍ଟାଫ୍ କି ନୁହଁ, ଲୋକସେବା ଭବନ ସହିତ ସେମାନେ ଜଡ଼ିତ କି ନୁହଁ, ତାହା ମଧ୍ୟ ଯାଞ୍ଚ କରାଯାଉଛି। ସେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସାଧାରଣ କର୍ମଚାରୀ ହୁଅନ୍ତୁ, କିଏ ସାଇକେଲରେ ଯାଉ, କିଏ ଗାଡ଼ିରେ ଯାଉ, କିଏ ଚାରିଚକିଆ ଯାଉ, ସମସ୍ତଙ୍କର ଏମିତି ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କର ଏମିତି ଯାଞ୍ଚ କରାଯାଉଛି। ଆଉ ଠିକ୍ 9:30 ବେଳକୁ ଫାଟକ ବନ୍ଦ କରିଦିଆଯିବ, ମୁଖ୍ୟ ଫାଟକ ବନ୍ଦ କରିଦିଆଯିବ। ତା ପୂର୍ବରୁ ସବୁ କର୍ମଚାରୀମାନେ, ସବୁ ଅଧିକାରୀମାନେ, ସବୁ ସଚିବମାନେ ଭିତରକୁ ଯାଉଛନ୍ତି, କାରଣ 10ଟା ପାଖାପାଖି ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ, ଲୋକସେବା ଭବନ ଘେରାଉ କରାଯିବ ସ୍ପଷ୍ଟ କରାଯାଇଛି, ତ ତା ପୂର୍ବରୁ ଏଭଳି ଭାବରେ କର୍ମଚାରୀମାନେ, ଅଧିକାରୀମାନେ ପ୍ରସ୍ତୁତ ହେଇକି ସେମାନେ ଭିତରକୁ ପଳାଉଛନ୍ତି, କାରଣ ତାପରେ ହୁଏତ ଭିତରକୁ ଆସିବା ଟିକେ ସମ୍ଭବପର ହେବ ନାହିଁ, ଟିକେ ସମସ୍ୟା ହେବ। ଆମେ ଆପଣଙ୍କୁ ମୁଖ୍ୟ ରାସ୍ତାର ଚିତ୍ର ଦେଖାଉଛୁ, ଯେଉଁ ରାସ୍ତା ଏଜି ଛକରୁ ସିଧା ଲମ୍ବିଛି ରବୀନ୍ଦ୍ର ମଣ୍ଡପ ଆଡ଼କୁ, ସେ ରାସ୍ତାକୁ ମଧ୍ୟ କିଛି ମାତ୍ରାରେ ପୋଲିସ ପକ୍ଷରୁ ବ୍ଲକ୍ କରାଯାଉଛି। କିଛି ସମୟ ପୂର୍ବରୁ ପୋଲିସ କମିଶନର ମଧ୍ୟ ସୂଚନା ଦେଇଛନ୍ତି କି ରାସ୍ତାରେ କୌଣସି ଲୋକ, ବିଶେଷ କରିକି ଯେଉଁମାନେ ଆନ୍ଦୋଳନକାରୀ, ଯଦି ବିକ୍ଷୋଭ ପ୍ରଦର୍ଶନ କରିବା ସମୟରେ ଯଦି ଆଇନ ଭାଙ୍ଗନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବେ। ମୋ ସହଯୋଗୀ ରଶ୍ମି କହୁଛି, ଆପଣ ଦେଖିବେ କି ଅଧା ରାସ୍ତା ବ୍ୟାରିକେଡ୍ କରିଦିଆଯାଇଛି, ଅଧା ରାସ୍ତା ଏମିତି ବ୍ୟାରିକେଡ୍ କରିକି ବନ୍ଦ କରିଦିଆଯାଇଛି, ଆଉ କିଛି ଖୋଲା ଅଛି। ଆଉ ଅଳ୍ପ ସମୟ ପରେ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ ହେବ, ସେହି ସମୟରେ ମଧ୍ୟ ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରିଦିଆଯିବ। ତାହା ପୂର୍ବରୁ 9:30 ପୂର୍ବରୁ ଯେମିତି ସମସ୍ତେ ପଳେଇ ଆସିବେ, ତା ପାଇଁ ସବୁ ଅଧିକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ତେବେ ମୁଖ୍ୟ ଫାଟକ କଥା କୁହନ୍ତୁ ବା ପଛ ଫାଟକ, ଏ ଉଭୟ ଫାଟକରୁ କର୍ମଚାରୀମାନେ ଭିତରକୁ ପ୍ରବେଶ କରୁଛନ୍ତି ଆଉ ଖୁବ୍ ଶୀଘ୍ର ଭିତରକୁ ସମସ୍ତେ ପଳେଇଥିବେ। କିଛି ସମୟ ପୂର୍ବରୁ ପୁଲିସ କମିଶନର ମଧ୍ୟ କହିଛନ୍ତି କି ମୁଖ୍ୟ ଫାଟକ କଥା କୁହନ୍ତୁ ବା ପଛ ଫାଟକ କଥା କୁହନ୍ତୁ, ପୁଲିସ ଛାଉଣି ଅଛନ୍ତି। ପୁଲିସକୁ ଯେମିତି କୌଣସି ସମସ୍ୟା, ଯେଭଳି ପରିସ୍ଥିତି ନିୟନ୍ତ୍ରଣ କରିବେ, ତା ପାଇଁ ପୁଲିସ ମଧ୍ୟ ବ୍ୟବସ୍ଥିତ ଭାବରେ ଅଛନ୍ତି, ପୁଲିସ ଛାଉଣି ହେଇକି ରହିଛନ୍ତି, କୌଣସି ସମସ୍ୟା ହେବ ନାହିଁ ବୋଲିକି କହିଛନ୍ତି। ସରକାରୀ କଳ ବା ସରକାରୀ କାର୍ଯ୍ୟରେ ମଧ୍ୟ କୌଣସି ସମସ୍ୟା ହେବ ନାହିଁ, ସେଥିପାଇଁ ପୋଲିସ ପ୍ରଶାସନ ତାର ଦାୟିତ୍ୱ ତୁଲାଉଛି। ପୁଲିସ କମିଶନରଙ୍କ କଥା ଦେଖିବା ଯଦି, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି କି ଯଦି କିଏ ନିୟମ ଭାଙ୍ଗନ୍ତି, ନିୟମ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ କଥା ହେଉଛି କି ଖୁବ୍ ଶୀଘ୍ର ଯେତେବେଳେ 9:30 ଭିତରେ ସବୁ କର୍ମଚାରୀ, ଅଧିକାରୀ, ସଚିବମାନେ ଭିତରୁ ଯିବେ, ତାପରେ ହୁଏତ 10ଟା ବେଳକୁ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିବ, ଏଠୁ ଘେରାଉ କରିବ। କାରଣ ଯେଉଁଦିନ ଏ ଘଟଣା ଘଟିଲା, ଶନିବାର ପରଠାରୁ ଏଇ ଘଟଣାକୁ ନେଇକି ରାଜନୀତି ଆରମ୍ଭ ହେଇଯାଇଛି।
ଆରମ୍ଭ ହୋଇସାରିଛି ଏବଂ ଦିନକୁ ଦିନ ଇଏ ଆହୁରି ଉଷ୍ମ ହେବାରେ ଲାଗିଛି, ଯେଉଁଥିପାଇଁ ଆମେ ଦେଖୁଛୁ ଆଜି ବାଲେଶ୍ୱର ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ, 8 ଘଣ୍ଟିଆ ବନ୍ଦ। ଏପଟେ ଲୋକସେବା ଭବନ ଘେରିବା କଥା ମଧ୍ୟ କୁହାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି କଂଗ୍ରେସ ତରଫରୁ। ଧନ୍ୟବାଦ ଅନୁଜ ଆଲୋଚନା ପାଇଁ।